ହ୍ୟାଲୋ, ହାଏ, ନମସ୍କାର। ମୁଁ ବେବି ପ୍ରଧାନ welcome କରୁଛି ମୋର ୟୁଟ୍ୟୁବ୍ ଚ୍ୟାନେଲ୍ ବେବି ପ୍ରଧାନ ଅଫିସିଆଲକୁ। ଆଜି ଆମେ ଦୁଇ ଜଣ ମିଶିକି ଯାଉଛୁ 20 ବର୍ଷ, 20 ବର୍ଷ ତ, 20 ବର୍ଷ ତଳକୁ। ଭାଷା କହିଥିଲା ଗୋଟେ ହେଲା, କେହି ଶୁଣିପାରିନଥିବେ। ଆମେ 20 ବର୍ଷ ତଳକୁ ଯାଉଛୁ। ମେନ୍ ଆଜି ଆମର କହୁଥିଲେ ସରିବନିର ସବୁ ଆର୍ଟିଷ୍ଟମାନଙ୍କର ଗେଟ୍ ଟୁଗେଦର୍ ଅଛି। ତ ଆମେ ସମସ୍ତେ ପଳେଇଲେଣି ସକାଳ 8ଟାରୁ, ଆମେ ଦୁଇ ଜଣ ବର୍ତ୍ତମାନ ଯାଉଛୁ, 11:30 ହେଲାଣି। ଯାଇକି ପହଞ୍ଚିଲା ପରେ ସେଠି ସବୁ ବୁଢ଼ା ବୁଢ଼ୀ ମାନେ, ଆମେ ସବୁ ବୁଢ଼ା ବୁଢ଼ୀ ମାନେ ଆମେ କେମିତି ଉତ୍ପାତ ହବୁ, ସେଇଟା ମୁଁ ଭିଡ଼ିଓ କରିକି ପୋଷ୍ଟ କରିବି ମୋ ୟୁଟ୍ୟୁବ୍ ଚ୍ୟାନେଲରେ, ଆପଣମାନେ ଦେଖିବେ।
ଆପଣଙ୍କ ମୁଣ୍ଡ ଖରାପ କରିବ।
ହଁ, ମାନେ ମୁଣ୍ଡ ଖରାପ ହେବନି, କାରଣ ସେତେବେଳେ କହୁଥିଲେ ସରିବନି ଗୋଟେ ବହୁତ ପପୁଲାର ସିରିଏଲ୍ ଥିଲା, ବହୁତ ମାନେ ଲୋକାଦୃତ ହେଇଥିଲା, ବହୁତ ଲୋକ କହୁଥିଲେ ସରିବନିକୁ ବହୁତ ଭଲ ପାଇବା ଦେଇଥିଲେ। ତ ମୁଁ ଭାବୁଛି ପୁଣି କହୁଥିଲେ ସରିବନିର ସବୁ ଆର୍ଟିଷ୍ଟମାନଙ୍କୁ 20 ବର୍ଷ ପରେ ଏକାଠି ଦେଖିଲା ପରେ ଆପଣମାନେ ନିଶ୍ଚୟ ଖୁସି ହେବେ। ସେଥିପାଇଁ ମୋ ଭିଡ଼ିଓଟା ନିଶ୍ଚୟ ଦେଖିବେ। ଓକେ, ଏ ଯେଉଁ ଇଏ ଭ୍ୟୁ।
ସିଧା ଯିବା ନା?
ହଁ, ସିଧା ଯିବା। ମୁଁ ଦେଖେଇବିନି ତତେ କି? ଚାଲୁନୁ। ଆଉ 750 ମିଟର, ମାନେ ପାଖାପାଖି ଆଉ ରହିଲା। ଲୋକେସନଟାକୁ ଆସିକି ଦେଖିକିରି ଗୋଟେ ପିକନିକ୍ ସ୍ପଟ୍ ବାହାର କରିଛନ୍ତି ଆଉ। ଗୀତନାଟ୍ୟ। ଏଇଠି ସବୁ ଆରେଞ୍ଜମେଣ୍ଟ ହେଇଛି। ପ୍ରଦୀପ ଭାଇ, ନମସ୍କାର।
ମଧୁ ଆସିଛି ନା, ମଧୁ ସାଙ୍ଗେ ଦେଖା ହବ।
ପ୍ରଦୀପ ଭାଇ ନମସ୍କାର। ଭାଇନା ପ୍ରଣାମ।
ଏତେ ଡେରି ଏଗୁଡ଼ା ଆଜି।
ପାଖକୁ ନିଅ।
ଆଉ ସବୁଠୁ ବେଶୀ ଧନ୍ୟବାଦ ସୀତା, ଏତେ ବଡ଼ କାମଟେ କରିଛି, ତାକୁ ଗେଲ କରିଦେଲି ଆସିକି ପୁରା।
ଗ୍ରୁପର ନାଁ ଦେଲି ମୁଁ ଅଭୁଲା ସମ୍ପର୍କ। ମୋ ଫ୍ୟାମିଲି ପରେ ଯଦି କେହି ଅଛନ୍ତି, ତାହେଲେ ଏଇମାନେ। ମୁଁ ଜାଣିଛି ଏମାନଙ୍କୁ ଏନି ଟାଇମ୍ ମୁଁ କେବଳ ଗୋଟେ ଗ୍ରୁପରେ ମେସେଜ ଦେଲେ ସେମାନେ ମୋ ପାଖରେ ଥିବେ। ସେଇଥିପାଇଁ ଏଇ ଗ୍ରୁପ ନାଁ ଦେଲି ଅଭୁଲା ସମ୍ପର୍କ। ପ୍ରଥମେ ତ ଭାବିଥିଲି ଯେ ହୁଏତ କେହି ବି ରିଆକ୍ଟ କରିବେନି, ଆସିବେନି। ମୋତେ ଲୋକ କହିଲେ ଯେ ଏତେ ଟଙ୍କା ଦେଇକି ହୁଏତ କେହି ଆସିବେନି। ବଟ୍ ମୁଁ ଜାଣିଥିଲି ମୋ ହୃଦୟ ଭିତରେ ଆମ ଭିତରେ ସେ ଭଲ ପାଇବା ଅଛି, ସେ ସମ୍ପର୍କ ଅଛି। 1000 କ'ଣ 2000 ଟଙ୍କା ହେଲେ ବି ଲୋକ ଆସିବେ। ତେଣୁ ଆମେ ଚେଷ୍ଟା କଲୁ କେତେ କମ୍ ପଇସା ଭିତରେ ଆମେ କେତେ ଇକୋନୋମିକାଲି ଆମେ ଏଇଟା କଣ୍ଡକ୍ଟ କରିପାରିବୁ ଏବଂ ସେଇଥିପାଇଁ 1000 ଟଙ୍କା ଆମେ ରଖିଲୁ ଏବଂ ସବୁ କିଛି ବହୁତ ମିନିମମ୍ ୱେରେ ଆମେ କରିବାକୁ ଚେଷ୍ଟା କଲୁ। ଆମର ମେନ୍ ମୋଟିଭ
ଆଜି ସବୁ ଦାୟିତ୍ୱ ନେଇଛନ୍ତି।
ଆ ବୁଢା ଆଡୁ ଆଗ ଯାଉଛି, ସେ କେମିତି ଏବେ ଦେଖିବ।
ବଡ଼ରୁ ସାନ, ବଡ଼ରୁ ସାନ।
ନାଇଁ, ସତରେ ସ୍ନିଗ୍ଧା ମ୍ୟାଡ଼ାମ ଆଜି ଯୋଉ ଯୋଗାଡ଼ କରିଛନ୍ତି, ପ୍ରତିବର୍ଷ ଏମିତି ସମସ୍ତେ ଏକାଠି ହେବେ। ଏଇ ଏକାଠି ହେବା ପାଇଁ
ଇଏ!
ଆରେ ଆମେ ଆଜି ଅଛେ, କାଲି ନାହିଁ। କିଏ କେତେବେଳେ ଚାଲିଯିବ ତା କହିହବନି। ଆମ ଭିତରେ ବହୁତ ଲୋକ ଥିଲେ ଯୋଉମାନେ କି ନାହାନ୍ତି ଏପର୍ଯ୍ୟନ୍ତ। ସେମାନେ ସମସ୍ତେ ଆମଠୁ ଦୂରେଇ ଯାଇଛନ୍ତି। ଦୂରେଇ ଯାଇଛନ୍ତି ମାନେ ଉପରକୁ ବି ଚାଲି ଯାଇଛନ୍ତି। ଆମଠୁ ଦୂରେଇ ଯାଇଛନ୍ତି ପୁରା।
ଆଲୋକ।
ସେମିତି ଜୀମୂତ ପଟ୍ଟନାୟକ ଅଛନ୍ତି, ରବି ମିଶ୍ର ଅଛନ୍ତି, ବହୁତ ତାରକ ଅଛି, ବୈଦ୍ୟ ଭାଇ ଅଛି, ହଁ, କାବୁଲା ଅଛି, କେତେ ଅଛନ୍ତି, କେତେ ଆମଠୁ ଚାଲିଗଲେଣି, କିନ୍ତୁ
ତାରକ, ତାରକ। କାବୁଲା।
ଦୀର୍ଘ 25 ବର୍ଷ ପରେ ସମସ୍ତେ ଏକାଠି ହେଇଥିଲେ। 25 ବର୍ଷ ତଳେ ଯିଏ ଛୋଟ ପିଲା ଥିଲା, ଯିଏ 20 ବର୍ଷର ଥିଲା, ସିଏ ବର୍ତ୍ତମାନ 45 ବର୍ଷର। ସମସ୍ତଙ୍କର ବୟସରେ 25 ଆଡ଼୍ ହେଇଯାଇଛି, କିନ୍ତୁ ଏ ନାଚ ଦେଖି ଆପଣମାନେ ଜାଣିପାରୁଥିବେ କାହାରି ବୟସ ବଢ଼ିନି। କହୁଥିଲେ ସରିବନି ସମୟରେ ସମସ୍ତେ ଯେଉଁ ମାନସିକତାରେ ଥିଲେ, ଯେମିତି ଏନ୍ଜୟ କରୁଥିଲେ, ଯେମିତି ଛୋଟ ପିଲା ଥିଲେ, ତ ସମସ୍ତେ ସେମିତି ନାଚୁଛନ୍ତି। ସ୍ନିଗ୍ଧା ଆପାକୁ ଦେଖନ୍ତୁ, she is a very very sweet lady. Total arrangement Snigdha ଆପା କରିଥିଲେ। Thank you ଆମେ ସମସ୍ତେ ସ୍ନିଗ୍ଧା ଆପାଙ୍କୁ ଦେଲୁ ଯେ ଯାହା ହଉ ଏତେ ବର୍ଷ ପରେ ଗୋଟିଏ ଜାଗାରେ ସମସ୍ତଙ୍କୁ ଏକାଠି କରି ଏତେ ଯେଉଁ ମାନେ ଭାବପ୍ରବଣତା ଆଦାନ ପ୍ରଦାନ କରାଗଲା, ସେଥିପାଇଁ ସବୁତିକି ଶ୍ରେୟ ସ୍ନିଗ୍ଧା ଆପାଙ୍କୁ ଦିଆଯିବ। ପୁଷ୍ପା ଆପା ଭୁଲି ଯାଇଛନ୍ତି ଯେ ସେ କେଉଁଠି ପହଞ୍ଚିଲେଣି। ସେ ସୁଇଟ୍ 16 ନାଉ ନାଚୁଛନ୍ତି। ବହୁତ ଏନ୍ଜୟ କଲୁ ସମସ୍ତେ। ଯେହେତୁ ମୋର ଦେହ ଖରାପ ଥିଲା, ମୁଁ ନାଚର ଫ୍ରେମ୍କୁ ଆସିପାରିନଥିଲି, କିନ୍ତୁ ମୋର ସବୁ ସାଙ୍ଗମାନେ, ଅପାମାନେ, ହରିଶ ଭାଇ, ବାୟା ଭାଇ, ବାପୁ ଭାଇ, ଶିବାନୀ ଅଙ୍କଲ ସମସ୍ତେ ବହୁତ ଏନ୍ଜୟ କରୁଥିଲେ। ସେମାନଙ୍କ ମୁହଁରେ ହସ ଦେଖିକି ମୁଁ ଏପଟେ ଯେତେବେଳେ ଭିଡ଼ିଓ କରୁଥିଲି, ସେ ହସ ଦେଖିକି ମୋ ମନ, ମାନେ ମୋ ମନଟା ପୁରା ଭରି ଯାଉଥିଲା ଯେ ସତରେ କେତେ ସମୟକୁ ସମସ୍ତେ ଏନ୍ଜୟ କରୁଛନ୍ତି। ଏକାଠି ଆମେ ହେଇଛୁ, ସେ ସମୟକୁ ଛାଡ଼ିବା କଥା ନୁହେଁ। ସମସ୍ତେ ଭରପୁର ଏନ୍ଜୟ କରିବା ଉଚିତ। ଏନ୍ଜୟ ବି କଲେ, ବହୁତ ଭଲ ହେଲା ପିକନିକ୍। ଆଉ ସେଇଠି କହୁଥିଲେ ସରିବନିର ସବୁ ସ୍ମୃତି ଚାରଣ ସମସ୍ତେ କଲେ। କହୁଥିଲେ ସରିବନି ସମୟରେ ଆମେ ବହୁତ ଛୋଟ ଥିଲୁ, ଆମ ସହିତ ଯାହା ଯାହା ହେଇଥିଲା ଆମେ ସବୁ କହୁଥିଲୁ। ରାଜା ତ ବିଲକୁଲ କଥା ବି କହିପାରୁନଥିଲା ସେତେବେଳେ, ବହୁତ ଲାଜକୁରା ଥିଲା, କିନ୍ତୁ ଏବେ ବହୁତ ନାଚୁଛି। ସେଦିନ ସମସ୍ତଙ୍କୁ ଦେଖିଲା ପରେ ସମସ୍ତେ ସମସ୍ତଙ୍କର ମାନେ କ୍ୟାରେକ୍ଟରିଷ୍ଟିକ୍ ଭୁଲି ଯାଇଥିଲେ। ସମସ୍ତେ ନିଜ ନିଜର ଭିତରୁ ବାହାରି ଆସିକିରି ସେଇ ଛୋଟ ମନ, ମାନେ ଛୋଟ ବେଳର ମନକୁ ନେଇକିରି ଏନ୍ଜୟ କରୁଥିଲେ। ରାଜା, ମେଘନା ପୁରା ଏତେ ନାଚୁଥିଲେ, ନାଚୁଥିଲେ ତ ନାଚୁଥିଲେ, ସେମାନେ ଅନ୍ୟମାନଙ୍କୁ ବି ନଚଉଥିଲେ। ଡଲି ଅପା ବି ମାନେ ସମ୍ଭାଳି ପାରିଲେନି, ସିଏ ବି ଉଠିକି ଆସିଲେ ନାଚିବା ପାଇଁ। ସମସ୍ତେ ସମସ୍ତେ ଭରପୁର ଏନ୍ଜୟ କରିଛନ୍ତି ପିକନିକ୍କୁ। ଆପଣମାନେ ବି ଆମ ଭିଡ଼ିଓ ଦେଖିଲା ପରେ ଅନୁଭବ କରିପାରୁଥିବେ, ସମସ୍ତେ ହୃଦୟରୁ ହୃଦୟରୁ ଖୁସି ଅଛନ୍ତି। ସମସ୍ତେ ଝୁମୁଛନ୍ତି, ନାଚୁଛନ୍ତି, ତାଳ ମେଳ କାହାର କାହା ସହିତ ଖାଉନି। Still all are enjoying. ବାୟା ଭାଇନା ତ ବିଲକୁଲ କଥା ବି କହିବା ପାଇଁ ତାଙ୍କୁ ଲାଜ ଲାଗେ, କିନ୍ତୁ ଦେଖନ୍ତୁ ବାୟା ଭାଇନା ନାଚୁଛନ୍ତି ମୋ ସହିତ, ମାନେ ଝୁମୁଛନ୍ତି। ନବନୀତା ଆପା, ବାୟା ଭାଇନା, ସସ୍ମିତା ଆପା ସମସ୍ତେ ବସିବା ଜାଗାରୁ ଉଠିକି ଆସିକି ଝୁମୁଛନ୍ତି। ମନୋଜ ତ ପୁରା ପାଗଳା ହେଇଯାଇଥିଲା। ବାପୁ ଭାଇନା ବହୁତ ବଢ଼ିଆ ମ୍ୟାଜିକ୍ ଦେଖିଲେ ସମସ୍ତେ, ଆମେ ମ୍ୟାଜିକ୍ ବି ଏନ୍ଜୟ କଲୁ। ଖାଇବା ବହୁତ ଭଲ ହେଇଥିଲା। ଓଭରାଲି ପିକନିକ୍ ବହୁତ ଭଲ ହେଇଥିଲା। ବେସିକାଲି ସୋମା ହେଉଛି Odissi dancer and she is good dancer also. Soma ଛିଡ଼ା ହେଇଥିଲା, ଛିଡ଼ା ହେଇଥିଲା ଆଉ ସମ୍ଭାଳି ପାରିଲାନି। ବର୍ତ୍ତମାନ ଲେଡ଼ି ଗ୍ୟାଙ୍ଗ ଆସିଗଲେ। ସ୍ନିଗ୍ଧା ଆପା, ନୁପୁର ଅପା, ଶ୍ୱେତା, ସୋମା ସମସ୍ତେ ପୁରା ଝୁମୁଛନ୍ତି ତାଙ୍କ ସାଙ୍ଗରେ। ଦେଖ ଆଲୋକକୁ ଦେଖ, ଲେଖି ଲେଖି ପୁରା ହାଲିଆ ହେଇଯାଉଥିଲା, ଆଜି ନାଚିବାରେ ବ୍ୟସ୍ତ। ଆଲୋକ ବି ବହୁତ ଏନ୍ଜୟ କରୁଥିଲା। ମନୋଜ ତ ପୁରା ଏକ୍ସରସାଇଜ ମୁଦ୍ରାରେ ଥିଲା, ଦେଖନ୍ତୁ ଏକ୍ସରସାଇଜ କରୁଛି ସେ। ଆଉ ଅମ୍ବିକାର କାମ ଥିଲା କ୍ୟାମେରାଟାକୁ ଧରିକି ସେ ସମସ୍ତଙ୍କ ପଛରେ ପୁରା ଗୋଡ଼ଉଥିଲା ଆଣ୍ଡ ଲଗେଇ ଦେଉଥିଲା।
भी तू बदल जाए।
ଅତିଥି ସେ ସବୁ ଘରେ ଅଖୋଜା ଲୋଡ଼ା ଚିରଦିନ ହେଲେ, ଅତିଥି ଥେ ସବୁ ଘରେ। ନିଆଁରେ ଖେଳେ ସେ, ନିଆଁରେ ପହଁରେ, ଦେହ ତା ଜଳେ ନା ତିଳେ। ନିଆଁରେ ଖେଳେ ସେ, ନିଆଁରେ ପହଁରେ, ଦେହ ତା ଜଳେ ନା ତିଳେ। ସ୍ୱର୍ଗର ସରସିରେ ନର୍କର ଶତବଳେ, ସ୍ୱର୍ଗର ସରସିରେ ନର୍କର ଶତବଳେ, ଅବୁଝା ଅଳିର ସନ୍ଧ୍ୟା ବେଳାରେ ବସିବାର ପରିଣାମ।
କିଏ କହେ ତାକୁ ଛଳନା ପୁଣି, କିଏ କହେ ତାକୁ ଛଳନା ପୁଣି, କିଏ କହେ ତାକୁ ପ୍ରେମ। ପୁଣ୍ୟର ନଦୀ ତୀରେ ପାପର ତରୁ ଡାଳେ ବସା ବାନ୍ଧି ରହେ ପକ୍ଷୀଟିଏ, ତୁମେ ଜାଣିଛ କି ତାର ନାମ?
ରହିଯା ବାସନ୍ତୀ।
ହଁ, ଖାଇସାରିଲୁଣୁ, ଯାଉଛୁ, ବାହାରୁଛୁ।
ଲାଷ୍ଟ ଶୋ ଆଜିକାର।
ପାଖକୁ ନିଅ।
ସମସ୍ତେ ଜାଣିଛନ୍ତି, ଜାଣିଛି। ଆଉ ଏତେ ଦିନ ପରେ ସମସ୍ତେ ବହୁତ ଖୁସି ଲାଗିଲା। ଆଉ ସବୁଠୁ ବେଶୀ ଧନ୍ୟବାଦ ସୀତା, ଏତେ ବଡ଼ କାମଟେ କରିଛି, ତାକୁ ମୁଁ ଉଜାଗର କରିଦେଇ ଆସିଲି ପୁରା।
ସିଦ୍ଧେଶ୍ୱର ମନ୍ଦିର।
ହେଇଗଲା, ଭାରି ଖୁସି ଲାଗୁଛି। ଏମିତି ଚାଲୁ, ଇଏ କେତେବେଳେ ଯିବ କହିହେବନି।
ଖାଇବେନି? ତମେ ଖାଇବନି?
ଆସିଛ ଦିନେ ଯିବ ନିଶ୍ଚୟ ଯିବ। ଏଗୁଡ଼ାକ ପ୍ରକାର ନାହିଁ। ହଁ, ରାଧେ କୃଷ୍ଣ। ବୁଝିଲେ? ହଉ, ଭାରି ଖୁସି ଲାଗିଲା।
ଏଟା ଫଟୋ ଉଠିବ ନା? ତା ମୁହଁ ଉପରେ କାହିଁ ହାତଟା ଦଉଛୁ?
ମୋ ହାତ ହିଁ କାଢିବି।
ପାଟି କରନି, ଟିକେ ଅମିତା ବସିନି ସେ ତୁ ତୋ ନାଁ ଦିଆ ହେଇଯାଇଛି, ତୁ ନଥିଲୁ। ବର୍ତ୍ତମାନ ଆମର ଟିକେ ଧ୍ୟାନ ଦିଅନ୍ତୁ ପ୍ଲିଜ ପ୍ଲିଜ। ଗପ ଚାଲିଛୁ ଅମିତା।
ଏ ରୁହ ରୁହ।
କ୍ୟାମେରା ଅନ୍ ନ ହଉ, ଆମର ତ ବହୁତ ପ୍ରୋଗ୍ରାମ ସରିଲାଣି, ତୁ କଣ କ୍ୟାମେରା କରିବୁ?
ଚାଲ।
ବର୍ତ୍ତମାନ ଏଇ ଯୋଉ ଆମର, ତମ ନାଁଟା କଣ? ବାପି, କ୍ୟାଟରିଂରେ ଯୋଉ ଅଛନ୍ତି, ଜୁଳିଆ ଭାଇଙ୍କର, ଜୁଲିଆ ରବର୍ଟଙ୍କର ବାପି, ମନୋଜ ଭାଇ, ସିଏ ବର୍ତ୍ତମାନ ତାକୁ ଆକୁ ଗୋଳେଇବେ। ତାକୁ ଭଲକି ମିକ୍ସ କର, ଭଲକି ମିକ୍ସ କର, ତଳ ଉପରେ କରିଦିଅ। ଏ ପଡ଼ିଗଲା, ତଳେ ପକାଅ। ନାହିଁ ନାଇଁ, ମୁଁ ଛୁଉଁନି ନା। ମୁଁ କାଇଁ, ମୋ ନାଁଟା ନାହିଁ ନା। ହେଲା, ବର୍ତ୍ତମାନ ଆଖି ବନ୍ଦ କରିକି ତା ଭିତରୁ ଗୋଟିଏ କାଗଜ କାଢିବ। ଆଖି ବନ୍ଦ କରିବ, ଆଖି ବନ୍ଦ କରି ଗୋଟେ କାଗଜ କାଢ। ଗୋଳେଇ ଗୋଳେଇକି ଯୋଉଟା ଇଚ୍ଛା ସେଟା କର।
ଗୋଟାଏ ଗୋଟାଏ।
ଗୋଟାଏ କାଢ।
ମୋ ନା ନ କାଢିଲେ ସେ ଡ୍ରମ୍ ପକେଇକି ପିଟିବି ଧରିକି।
ଜାଣିଲ? ହେଁ ତୁମେ ଟିକେ ଏଟା ଖୋଲ, ଦେଖ କା ନାଁ ଅଛି। ତାଳି ହେଇନି, ପଡ଼ିବୁନି, ହଠାତ୍ ହଠାତ୍ ପଡ଼ିବୁନି। କାହା ନାଁ ଖାଇବାରେ ଭାବୁଛ? ହାତ ଟେକ।
ମୋର ଅଛି, ମୋର।
ମୁଁ ପା ମୋ ନାଁ ନାହିଁ। ନାଇଁ ନାଇଁ, ହବନି। ଯିଏ କହୁଥିଲା ସବୁଠୁ ସାନ ପିଲା, ସେ ପିଲାଟି ପାଇଛି ମନ। ଆଚ୍ଛା, ବର୍ତ୍ତମାନ
ମୋ ଜୀବନରେ ଫାର୍ଷ୍ଟ ଟାଇମ୍ ମୁଁ ଗୋଟେ କିଛି ପାଇବାକୁ ଯାଉଛି। ତେଣୁ ସମସ୍ତଙ୍କୁ, ମୋ ବାପା ମାଙ୍କୁ ଆଗ ଧନ୍ୟବାଦ, ମୋ ବାପା ମାଙ୍କୁ।
ମତେ ମୁଣ୍ଡିଆ ମାର।
ଅବିକା କିଛି କହିବୁନି, ପାଇସାରିଲେ।
ହଁ।
ମୁଁ ଏକ୍ସାଇଟେଡ ହେଇଗଲି।
ଆଉ ଉଚ୍ଛନ୍ନ ହନା, ଉଚ୍ଛନ୍ନ ହନା।
ବର୍ତ୍ତମାନ ଏଇଟାକୁ ମୁଁ ଦେଖେଇବାକୁ ଯାଉଛି, ଏଇଟା କଣ ଆଉ
ଏଇଟା କାଲି ଦେଖିକି ଦେଇଦବୁ ରେ।
ହଁ, ଏଇଟା ଦେଖ।
ଦେଖେଇକି ଫେରେଇବୁ ହେଲା।
ଏଇଟା ଅଭୁଲା ସମ୍ପର୍କର ସ୍ମୃତି ଚିହ୍ନ, ଯୋଉଥିରେ କି ମା ଏବଂ କଥା କହୁଥିଲେ ସରିବନି ଦିଟା ଯାକର ପୋଷ୍ଟର ଅଛି।
ମୋ ପାଖରେ ତ ଅଛି ଏଇଟା।
ତୋ ପାଖରେ ନବୁ କି?
ହଁ, ନାଇଁ ନାଇଁ।
ଅଛି ପରା।
ନାଇଁ ନାଇଁ, ଫଟୋ।
ଏମିତି କି କଥା, ଆମେ ସମସ୍ତଙ୍କୁ ଦିଅ ଏମିତି ଗୋଟେ ଗୋଟେ।
କେତେ ପଇସା ଏମିତି ଖର୍ଚ୍ଚ ହେଇଥାନ୍ତା?
ମୁଁ ଖାଲି ଚେକ୍ କରୁଥିଲି ଫଟୋଟା ଅଛି କି ନାହିଁ ମୋର।
ହଁ, ତୁ ତ ଅଛି।
ହଁ, ମୁଁ ସେଇଟା ଦେଖିବାକୁ ଆସିଥିଲି।
ସମସ୍ତେ ଖୋଜ ନିଜ ନିଜକୁ।
ଧନିଆ ପସନ୍ଦ ବାଦୁ ଅଛି।
ବାଦୁ ଭାଇ ଅଛି।
ଆମେ ବୁଝିଯିବୁ, ଆମେ ବୁଝିଯିବୁ।
ଚଳିବ। ୟା ପରଟା ହଉଛନ୍ତି ରାଧେ କୃଷ୍ଣ ଦାସ। ନିଅ ଭାଇ, ଯା ପକାଅ। ନାଇଁ ନାଇଁ, ମୁଁ ଦେଖୁନି। This is lucky draw. ଆଉ it will be done by you only. ଯୋଉ ତମେ ୟା ପରଟା ହଉଛି ଯୋଗ ଆଚାର୍ଯ୍ୟ।
ଜମା ମୁଁ ଲାଷ୍ଟ ଦେଖି ଆସିଲି ମୋ ପୋଷ୍ଟର, ମୋ ଫଟୋଟା ଅଛି ନା ନାହିଁ। ହଁ।
ବାବୁ, ଏଟା ଫଳଟାକୁ ଦେଖ ଦେଖ, ତାଠାରୁ ବି ମୂଲ୍ୟବାନ ମାର୍ବଲରେ ତିଆରି ଗଣେଶ ମୂର୍ତ୍ତି।
ଏଇଥିରୁ ସମସ୍ତେ ଆମେ ଆଉ ଗୋଟେ ଗୋଟେ ଆଣିପାରିଲୁ। କୁଆଡ଼େ ଆଇଛନ୍ତି ଆପଣ? ଗୋଟେ ଏଡ଼ିକିଟା ଜିନିଷ ଗୋଟେ ଗୋଟେ ଆଣିପାରିଲନି, କୁଆଡ଼େ ଆଇଛ? ଯେତିକିଟା ଝିଅ ଅଛନ୍ତି ଦେବେ ସମସ୍ତଙ୍କୁ, ନହେଲେ ଯାଇ ବସି ବସି ହୋମ ଭିଡ଼ିଓ ପାଖରେ ଗୋଟେ ଚଲେଇଛନ୍ତି ଯାତେରା ଆଉ।
ବଢିଆ ହେଇଛି। ତୁ କୁଆଡ଼େ ପଶିଗଲୁ? ଇଚ୍ଛା ହେଲା ଟିକେ।
ଆରେ ନା ଦେଇଦିଅ ବାପୁ ଭାଇଙ୍କୁ।
ମୂଲ୍ୟବାନ ଜିନିଷ ଯୋଉ ମିଳିଲା, ତାଙ୍କୁ କେମିତି ଲାଗୁଛି ନିଜର? ବହୁତ ଭଲ ଲାଗୁଛି। ଏଇ ମୋମେଣ୍ଟ ଯୋଉ ମିଳିଲା, ଏଇ ମୋମେଣ୍ଟରେ ମତେ ବହୁତ ଖୁସି ଲାଗୁଛି। ଏଇ ଖୁସିଟା ଆହୁରି ଦୁଇ ଗୁଣ ହେଇଯିବ ଯଦି ମଧୁନାନୀ ମତେ ଦେଇଦେବେ।